ପ୍ରବଳ ଖରାରେ ଅସମ୍ଭାଳ ତାଳଚେର ସହର। କିଛି ଦିନ ହେବ ସହରରେ ପାରଦ 42ରୁ 46 ଡିଗ୍ରୀ ରହୁଛି। ସକାଳ 8ଟାରୁ ଘରୁ ବାହାରକୁ ବାହାରିବା ମୁସ୍କିଲ। ଅସହ୍ୟ ଗୁଳୁଗୁଳି ସହ ବାରମ୍ବାର ବିଦ୍ୟୁତ କାଟ ଜନଜୀବନ ଅସ୍ତବ୍ୟସ୍ତ କରୁଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅନିଲ ସାମଲ।
ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଛି ତାଳଚେର ସହର। ସକାଳ 8ରୁ ଅପରାହ୍ନ 5 ଯାଏଁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ତେବେ ଯଦି ଆମେ ଦେଖିବା, ରାସ୍ତାଘାଟ ବି ସୁନସାନ ହୋଇପଡ଼ୁଛି। ବାରମ୍ବାର ବିଦ୍ୟୁତ କାଟ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ତେବେ ଆମ ସହିତ ତାଳଚେରର କିଛି ଅଞ୍ଚଳବାସୀ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ତାଳଚେରରେ କିଭଳି ଭାବରେ ଏଇ ଯେଉଁ ଖରାର ମାତ୍ରା ରହିଛି?
ଖରା ଏଠି ଆମର ତାଳଚେର କୋଇଲା ଖଣି ଏରିଆ, ଯେଉଁଟାକି ଆମର 8ଟାରୁ ସକାଳୁ 8ଟାରୁ ପ୍ରବଳ ଗରମ ହେବାକୁ ଯାଉଛି ଏବଂ କୋଇଲା ଖଣି ଗୁଡ଼ିକରେ ନିଆଁ ଜଳୁଛି, ଯେଉଁଟାକି ଏଇ ଉତ୍ତାପଟା ସାରା ସହରକୁ ବ୍ୟାପିବାରେ ଲାଗିଛି। ତାଳଚେର ପ୍ରବଳ ଗରମ, ତେଣୁ ଏଠି ଆମର ଜଳର ସମସ୍ୟା ଯେଉଁଟା ଅଛି, ଯେଉଁଟାକି ଆମର ୱାର୍ଡ଼ ଗୁଡ଼ିକରେ ମାନେ ପାଣି ଯୋଗାଇବା ପାଇଁ ପୌର କର୍ତ୍ତୃପକ୍ଷ କୁଣ୍ଠାବୋଧ ହେଉଛନ୍ତି। ଗଳି କନ୍ଦିରେ ପାଣି ଯିବା ଯାଉନି, ଯେଉଁଟାକି ଲୋକ ହଇରାଣ ହେଉଛନ୍ତି।
ଖରାରେ ସେମାନେ ପାଣି ଫାଣି ପିଇବା, ପାଣି ମୁଣ୍ଡରେ ମାରିବା ଏଭଳି ନେଇକିନି ଅସ୍ତବ୍ୟସ୍ତରେ ପୁରା ଅଛନ୍ତି। କିଛି ଲୋକ ଖରାରେ ବି ବର୍ଷା ଖରାକୁ କିଛି ଘରୁ ବାହାରି ପାରୁନାହାନ୍ତି, କିନ୍ତୁ ଖସି ପଡ଼ୁଛନ୍ତି ମଧ୍ୟ। ତାଙ୍କୁ ଆମେ ମେଡ଼ିକାଲ ନେଇକିନି ମଧ୍ୟ ସାହାଯ୍ୟ ସହଯୋଗ କରୁଛୁ।
ନିଶ୍ଚିତ ଭାବରେ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ତାଳଚେରର ଯେଉଁ ଖରାର ତାପମାତ୍ରା ବିଗତ କିଛି ଦିନ ମଧ୍ୟରେ 46 ଡିଗ୍ରୀକୁ ବୃଦ୍ଧି ପାଇଥିଲା, ତାକୁ କେମିତି ଦେଖୁଛନ୍ତି?
ତାଳଚେର ସହର ବର୍ତ୍ତମାନ ଉତ୍ତପ୍ତ ସହରରେ ପରିଣତ ହୋଇଯାଇଛି। ଏଠାରେ ଜନଜୀବନ ସମସ୍ତେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ରାତିରେ ବି ସହି ହେଉନି। ସକାଳେ ତ 8ଟାରୁ ଆରମ୍ଭ ହୋଇଯାଉଛି ଆମର, କିନ୍ତୁ ବର୍ତ୍ତମାନ ଲୋକଙ୍କର ଏଇ ଯେଉଁ ପାଣି ସମସ୍ୟା ରହିଛି, ଠିକ୍ ଭାବରେ ପାଣି ଯୋଗାଣ ହୋଇପାରୁନି। ଆଉ ଆମର ଯେଉଁ କହୁଛନ୍ତି ଯେ ଟିଟିଲାଗଡ଼ରୁ ବି ତାଳଚେର ବଢ଼ିଯାଇଛି ତାପମାତ୍ରାରେ।
ଦୈନିକ କଳକାରଖାନା ଚାଲିବା ସହିତ ଗଦା ଗଦା କୋଇଲା ପଡ଼ୁଛି। ଖରା ତ ହେଉଛି, କିନ୍ତୁ ମୁଖ୍ୟ ଜିନିଷ ଏଇଟା ହେଉଛି ଯେଉଁ କୋଇଲା ପଡ଼ୁଛି ତାହାର ତାତିଟା ସେଥିପାଇଁ ବଢ଼ୁଛି, ବଢ଼ିବାରେ ଲାଗିଛି। ପାନୀୟ ଜଳ ଏବଂ ବିଦ୍ୟୁତ ଏଇ ଦୁଇଟା ଜିନିଷ ପ୍ରତି ପ୍ରଶାସନ ଦୃଷ୍ଟି ଦେବା ପାଇଁ ମୁଁ ପ୍ରଶାସନକୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଦିନକୁ ଦିନ ତାଳଚେରରେ ଖରାର ମାତ୍ରା ବଢ଼ିବାରେ ଲାଗିଛି, ତେବେ ଦେଖିବାକୁ ବାକି ରହିଲା କେବେ କମୁଛି ତାଳଚେରରୁ ତାପମାତ୍ରା ଏବଂ କେବେ ମିଳୁଛି ଲୋକଙ୍କୁ ଏହି ଖରାରୁ ଆଶ୍ୱସ୍ତି। ତାଳଚେରରୁ ଅନିଲ କୁମାର ସାମଲ, କଳିଙ୍ଗ ଟିଭି।